MIL ଏକ୍ଜାମ୍ରେ ସର୍ଜନାତ୍ମକ ରଚନା ଲେଖିବି ନା ସଂକ୍ଷିପ୍ତୀକରଣ କରିବି, ସଂକ୍ଷିପ୍ତୀକରଣ କରିବି ନା ସର୍ଜନାତ୍ମକ ରଚନା କରିବି, ଏଇ କନଫ୍ୟୁଜନ୍ ବହୁତ ପିଲାମାନଙ୍କର। ତେଣୁ ପିଲାମାନେ, ଯଦି ତୁମମାନଙ୍କର ଏହି କନଫ୍ୟୁଜନ୍ ଅଛି, ତେବେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଡାଉଟ୍ କ୍ଲିୟର୍ କରିଦେବି। ଦେଖ, ଏଥର ତୁମ ଏକ୍ଜାମ୍ରେ ସର୍ଜନାତ୍ମକ ରଚନା ଏବଂ ସଂକ୍ଷିପ୍ତୀକରଣ ଅର୍ରେ ଆସୁଛି, ମାନେ ସର୍ଜନାତ୍ମକ ରଚନା ଲେଖ କିମ୍ବା ସଂକ୍ଷିପ୍ତୀକରଣ କର। ତେବେ ସର୍ଜନାତ୍ମକ ରଚନା କ'ଣ ଏବଂ ସଂକ୍ଷିପ୍ତୀକରଣ ପ୍ରଥମେ ଆମେ ସଂକ୍ଷେପରେ ଜାଣିବା। ସର୍ଜନାତ୍ମକ ରଚନା କହିଲେ ଯେ ଗୋଟିଏ ରୂଢ଼ି ବା ଲୋକବାଣୀ ଦେଇଥିବ ଏବଂ ତାର ଆଧାରରେ ତୁମକୁ ଗୋଟିଏ ଅନୁଚ୍ଛେଦ ଲେଖିବାକୁ ପଡ଼ିବ। ଯେମିତିକି ଏଠାରେ ଦେଇଛି କ'ଣ? ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିକର ଭାବଗତ ସମ୍ପ୍ରସାରଣ କର। ଅନର୍ଥର ହିଁ ଅର୍ଥ ହିଁ ଅନର୍ଥର ମୂଳ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, କୁସୁମ ପରସେ ପଟ ନିସ୍ତରେ। ଏଇ ତିନୋଟି ପ୍ରଶ୍ନ ମଧ୍ୟରୁ ତୁମକୁ ଗୋଟିଏ କରିବାକୁ ପଡ଼ିବ। ସେଟା ହେଲା ସର୍ଜନାତ୍ମକ ରଚନା। ଏବଂ ସଂକ୍ଷିପ୍ତୀକରଣ କହିଲେ କ'ଣ ବୁଝ ନା? ସଂକ୍ଷିପ୍ତୀକରଣ କହିଲେ ଯେ ଗୋଟେ ପ୍ୟାସେଜ୍ ଦେଇଥିବ ବା ଓଡ଼ିଆରେ ଗୋଟେ କ'ଣ ଗୋଟେ ଅନୁଚ୍ଛେଦ ଦେଇଥିବ। ଯେମିତି ଦେଖ, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦକୁ ଭଲ କରି ପଢ଼େଇ ଏହାର ଭାବଧାରାକୁ ଏକ ତୃତୀୟାଂଶ ଶବ୍ଦ ମଧ୍ୟରେ ପ୍ରକାଶ କର। ମାନେ ଗୋଟେ ଅନୁଚ୍ଛେଦ ଦେଇଥିବ ଏବଂ ସେଇ ଅନୁଚ୍ଛେଦର ଏକ ତୃତୀୟାଂଶ ଲେଖିବା ପାଇଁ ତୁମକୁ କହିଥିବ। ଦେଖ ପିଲାମାନେ, ତୁମେମାନେ ନିଜେ ଅନୁମାନ କର, ସର୍ଜନାତ୍ମକ ରଚନାରେ ତୁମକୁ ନିଜର ମନରୁ ଶବ୍ଦ ଭାବିକି ବାକ୍ୟ ଗଠନ କରିକି ଲେଖିବା ପାଇଁ ପଡ଼ିବ। କିନ୍ତୁ ଅପରପକ୍ଷରେ ଯେଉଁ ଅନୁଚ୍ଛେଦ ରହିଛି, ଅନୁଚ୍ଛେଦରେ ଏମିତି କୌଣସି ବିଧିବିଧାନ ନାହିଁ। ତୁମେ ପେସେଜକୁ ଭଲ ଭାବରେ ପଢ଼ିବ, ଭଲ ଭାବରେ ପଢ଼ି ସାରିଲା ପରେ ତାକୁ ସର୍ଟକଟ୍ରେ ତୁମେ ଲେଖିବ ଏକ ତୃତୀୟାଂଶ ବାକ୍ୟ ମଧ୍ୟରେ। ତେବେ ବହୁତ ପିଲାଙ୍କର ପ୍ରଶ୍ନ, ସାର୍, ଏକ ତୃତୀୟାଂଶ କହିଲେ କ'ଣ? ସାର୍, ଏକ ତୃତୀୟାଂଶ କହିଲେ ପିଲାମାନେ ଇଂରାଜୀରେ 1/3। ଯଦି ଗୋଟେ ପ୍ୟାସେଜ୍ ଦେଇଛି, ସେଇ ପ୍ୟାସେଜ୍ର 1/3 କରିବା। ଓକେ, ଯେମିତିକି ସପୋଜ୍ ଧରିନିଅ, ଏ ପ୍ୟାସେଜ୍ ଦେଖ, ଏତେ ବଡ଼ ପ୍ୟାସେଜ୍। ଏଥିରେ ମନେକର ଧରିନିଅ ପିଲାମାନେ, ଏଠାରେ ମନେକର କେତୋଟି ଅଛି ବାକ୍ୟ ଅଛି? ମନେକର ଏଠାରେ ଆମର 20ଟି ଶବ୍ଦ ଅଛି, 20ଟି ବାକ୍ୟ, ସରି, ଶବ୍ଦ ନୁହେଁ, ବାକ୍ୟ। 20ଟି ବାକ୍ୟ ଅଛି। 20ଟି ବାକ୍ୟର 1/3 କେତେ ହେବ ପିଲାମାନେ? 1/3 318। କଟିବନି, ବଟ୍ ତୁମେ 7ରୁ 8 ଧାଡ଼ି ଭିତରେ ଲେଖିବ। କେତେ? 7ରୁ 8 ଧାଡ଼ି ଭିତରେ ଲେଖିବ। ଏମିତି 10 ଧାଡ଼ି ଲେଖିଲେ ବି କିଛି ଅସୁବିଧା ନାହିଁ। ବଟ୍ ପିଲାମାନେ, ପ୍ୟାସେଜ୍ ଯେତେ ଶବ୍ଦ ବାକ୍ୟ ମଧ୍ୟରେ ରହିଛି, ତାଠାରୁ କମ୍ କରିବା ପାଇଁ ଚେଷ୍ଟା କରିବ। Okay, all clear? ଯେତେ ଦେବ ତାକୁ ପ୍ରଥମେ ଗଣିଦେବ, ବାକ୍ୟକୁ ଗଣିଦେବ ଏବଂ ବାକ୍ୟ ଗଣି ସାରିଲା ପରେ ଗୁଣନ 1 ବିଭକ୍ତକ 3 ସହିତ ତାକୁ କାଟିଦେବ। ଓକେ, ଯେତେ ହେବ ତାଠୁ ଗୋଟେ ଦୁଇଟା ସେଣ୍ଟେନ୍ସ ବଢ଼େଇକି କରିଦେବ। Okay, not clear? ଯେମିତିକି ମନେକର ଯଦି 24ଟି ବାକ୍ୟ ଥାନ୍ତା, ତେବେ 1/3 କରିବା ଦେବେ 3 8 jar 4 24, ମାନେ 8, ମାନେ 8 କିମ୍ବା 9 ସେଣ୍ଟେନ୍ସ ଲେଖିବ ଏମିତି। ବୁଝିପାରିଲେ ନା ପିଲାମାନେ? ତାର 1/3 ନା। ଓକେ, ତେବେ ଏଇ ଅନୁଚ୍ଛେଦରେ ଆମକୁ କ'ଣ କରିବାର ଅଛି? ଅନୁଚ୍ଛେଦରେ ତୁମକୁ କିଛି କରିବାର ନାହିଁ। ଅନୁଚ୍ଛେଦକୁ ପ୍ରଥମେ ତୁମକୁ ଭଲ ଭାବରେ ପଢ଼ିବାର ଅଛି। ତୁମେ ଅନୁଚ୍ଛେଦକୁ ଭଲ ଭାବରେ ଦୁଇଥର ପଢ଼ିଦିଅ। ଓକେ, ଦେଖିବା, ଚାଲ ପଢ଼ିବା ଚାଲ। ଜଣେ ରାଜା ଥିଲେ, ସୁଶାସକ ତଥା ସୁଗୁଣ ସମ୍ପନ୍ନ। କିନ୍ତୁ ତାଙ୍କର ଦୁର୍ବଳତା ହେଲା ନିଜର ଦାର୍ଶନିକତା ବା ତତ୍ତ୍ୱଜ୍ଞାନକୁ ସେ ହିଁ ଏକମାତ୍ର ସତ୍ୟ ବୋଲି ଧରି ନେଇଥିଲେ। ଦିନେ ସେ ଖବର ପାଇଲେ, ତାଙ୍କ ରାଜ୍ୟର ଏକ ଦୂର ପ୍ରାନ୍ତରେ ଆସି ବସବାସ କରୁଛନ୍ତି ଏପରି ଜଣେ ସନ୍ଥ, ଭଗବାନଙ୍କ ସମ୍ପର୍କରେ ଯାହାଙ୍କର ମତ ତାଙ୍କ ମତଠାରୁ ପୃଥକ। କ୍ଷୁବ୍ଧ ହେଲେ ରାଜା। ସନ୍ଥଙ୍କୁ ରାଜସଭାକୁ ତଲବ କରାଗଲା। ସେ ହାଜର ହୁଅନ୍ତେ ରାଜା କଠୋର କଣ୍ଠରେ ତାଙ୍କୁ ପ୍ରଶ୍ନ କଲେ, ଭଗବାନଙ୍କ ସମ୍ପର୍କରେ ମୁଁ ଓ ମୋ ପ୍ରଜାମାନେ ଯେଉଁ ମତ ପୋଷଣ କରି ଆସୁଅଛୁ, ତୁମେ ତାଠୁ ଭିନ୍ନ ମତ ପୋଷଣ କରୁଛ। ମୋ ଦୃଷ୍ଟିକୋଣରୁ ତାହା ଅସତ୍ୟ। କ'ଣ କୈଫିୟତ ଦେବ? ସନ୍ଥ କହିଲେ, ମହାରାଜ, ଆପଣଙ୍କର ଏ ଅତ୍ୟନ୍ତ ଗୁରୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ତହିଁ ପୂର୍ବରୁ ମୋର ଏକ ଲଘୁ ପ୍ରଶ୍ନର ଉତ୍ତର ଆପଣ ଏବଂ ଆପଣଙ୍କ ଚାରି ବିଜ୍ଞ ମନ୍ତ୍ରୀ ଦେବାକୁ ସମ୍ମତ ହେବେ କି? ରାଜା ସମ୍ମତି ଦେଲେ। ସନ୍ଥ ପ୍ରଶ୍ନଟିଏ ପାଞ୍ଚ ଖଣ୍ଡି କାଗଜରେ ଲେଖି ପାଞ୍ଚ ଜଣଙ୍କ ହାତକୁ ବଢ଼ାଇ ଦେଲେ ଏବଂ ପ୍ରତ୍ୟେକ ନିଜ ନିଜ ଉତ୍ତର ପ୍ରଶ୍ନଟି ତଲେ ଲେଖିବାକୁ ଆରମ୍ଭ କଲେ। ନୀରବରେ ଏବଂ ଅବିଳମ୍ବେ ସମସ୍ତେ ଉତ୍ତର ଲେଖିଦେଲେ। କାଗଜ ଖଣ୍ଡମାନ ହାତକୁ ଆଣି ସନ୍ଥ ଏକ ପରେ ଏକ ଉତ୍ତର ପାଠ କଲେ। ପ୍ରଥମ ପ୍ରଶ୍ନଟି ଥିଲା, ମାଟି କ'ଣ? ରାଜା ଲେଖିଥିଲେ, ମାଟି ହେଲା ଧରିତ୍ରୀର କଳେବର। ପ୍ରଧାନମନ୍ତ୍ରୀ ଲେଖିଥିଲେ, ମୃତ୍ୟୁ ପରେ ଯେଉଁଥିରେ ଏକାକାର ହୋଇଯିବ ଆମ ଦେହ। ଦ୍ୱିତୀୟ ମନ୍ତ୍ରୀ ଲେଖିଥିଲେ, ଆମକୁ ଫସଲ ଯୋଗାଇ ଯିଏ। ତୃତୀୟ ମନ୍ତ୍ରୀ ଉତ୍ତର ଦେଲେ, ଜଳଠୁ ସ୍ୱତନ୍ତ୍ର ପୃଥିବୀର ଯେଉଁ ଉପାଦାନ।
ଏବଂ ଚତୁର୍ଥ ମନ୍ତ୍ରୀ ଦେଲେ ଉତ୍ତର, ମାଟି ହିଁ ପ୍ରାଣର ଆଧାର। ପାଞ୍ଚଟି ଯାକ ଉତ୍ତର ପଢ଼ିସାରି ସନ୍ଥ ରାଜାଙ୍କୁ କହିଲେ, ମହାରାଜ, ଆପଣ ଏବଂ ଆପଣଙ୍କ ମନ୍ତ୍ରୀବର୍ଗ ଅସଂଖ୍ୟ ବିଷୟ ଉପରେ ଆଲୋଚନା କରନ୍ତି ଏବଂ ଏକମତ ହୁଅନ୍ତି। ସେସବୁର ଅନ୍ତର୍ଭୁକ୍ତ ବହୁ ଜଟିଳ ପ୍ରଶ୍ନ ମାଟି କ'ଣ? ଏଭଳି ଏକ ମାମୁଲି ପ୍ରଶ୍ନ ଉପରେ ଯଦି ପାଞ୍ଚ ଜଣଙ୍କର ଉତ୍ତର ପାଞ୍ଚ ପ୍ରକାର ହୁଏ, ତେବେ ଭଗବାନ କ'ଣ ଭଳି ପରମ ପ୍ରଶ୍ନ ଉପରେ ଆପଣଙ୍କର ଉତ୍ତର ଏବଂ ମୋ ଉତ୍ତର ଏକା ନ ହେବାର ବିସ୍ମୟ କ'ଣ? ଆହୁରି ପ୍ରାସଙ୍ଗିକ ପ୍ରଶ୍ନ ହେଲା, ମାଟି କ'ଣ? ପ୍ରଶ୍ନର ଉତ୍ତର ଦିଆଯାଇଥିବା ପାଞ୍ଚ ଗୋଟି ବିବୃତିରୁ ଗୋଟିଏ ଭୁଲ ବୋଲି ଆପଣ କହିପାରିବେ କି? ପ୍ରତ୍ୟେକ ଉତ୍ତର ଏକ ସତ୍ୟ। ସେହିପରି ଭଗବାନଙ୍କ ସମ୍ପର୍କରେ ଆପଣଙ୍କ ମତ ଏବଂ ମୋ ମତ ପ୍ରତ୍ୟେକ ଏକ ସତ୍ୟ। ଭିନ୍ନତା ମାନେ ହିଁ ଅସତ୍ୟ ନୁହେଁ। ତ ଦେଖ ପିଲାମାନେ, ପେସେଜକୁ ପଢ଼ିଦେଲି ଭଲ ଭାବରେ। ପେସେଜକୁ ପଢ଼ି ସାରିଲା ପରେ ଆମର ଗୋଟେ ଜେନେରାଲ ଆଇଡ଼ିଆ ପଳେଇ ଆସିବ ଯେ କେଉଁ ଉପରେ ଅଛି ଏଟା। ଦେଖ ପିଲାମାନେ, ଗୋଟେ ରାଜା ଏବଂ ଗୋଟେ ସନ୍ଥ ବିଷୟରେ ଅଛି। ଓକେ, ତ ତୁମେ କ'ଣ କରିବ? ତୁମେ ପ୍ରଥମେ ଶୀର୍ଷକ ଦେବ, ତାର ଟାଇଟିଲ୍ ଦେବ ଯେ ରାଜା ଏବଂ ସନ୍ଥ ବିଷୟରେ ଅଛି। ସନ୍ଥ ବୋଲେ ବିଜ୍ଞ ସନ୍ଥ, ଏଟା ଟାଇଟିଲ୍ ଦେଇପାର, କିମ୍ବା ଗୋଟେ ପ୍ରଶ୍ନ ଉତ୍ତର ଅନେକ ଉତ୍ତର, ଏମିତି ଟାଇଟିଲ୍ ଦେବାର ହେବ। ତୁମେ ନିଜ ମନରୁ ଟାଇଟିଲ୍ ଦେବ। ଟାଇଟିଲ୍ ଦେଇସାରିଲା ପରେ ତାଙ୍କୁ ସଂକ୍ଷେପରେ ଲେଖିଦେବ। ଓକେ, ଏହା ଥିଲା ସଂକ୍ଷିପ୍ତୀକରଣ। ତେବେ ପିଲାମାନେ, ମୁଁ ତୁମକୁ ଅନୁରୋଧ କରୁଛି ପିଲାମାନେ, ମୁଁ ମୋ ସବୁ ଭିଡ଼ିଓରେ କହୁଛି ଏବଂ ଏଇ ଭିଡ଼ିଓରେ ମଧ୍ୟ କହିବି ଯେ ପିଲାମାନେ, ସଂକ୍ଷିପ୍ତୀକରଣ ଏବଂ ସର୍ଜନାତ୍ମକ ରଚନା ମଧ୍ୟରୁ ସଂକ୍ଷିପ୍ତୀକରଣକୁ ବାଛିବ, ସର୍ଜନାତ୍ମକ ରଚନା ଲେଖିବ ନାହିଁ। ମୁଁ ଆଉ ଥରେ ଏହାକୁ ଦୋହରାଇବା ପାଇଁ ଚାହୁଁଛି ପିଲାମାନେ, ସଂକ୍ଷିପ୍ତୀକରଣ ଏବଂ ସର୍ଜନାତ୍ମକ ରଚନା ମଧ୍ୟରେ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ତୁମେ ସଂକ୍ଷିପ୍ତୀକରଣକୁ ହିଁ ଲେଖିବ, କାରଣ ଏହା ତୁମକୁ କମ୍ ଟାଇମ୍ ଲାଗିବ ଏବଂ ତୁମେ ଅତି ସହଜ ଭାବରେ କରିପାରିବ। ନୋ ଡାଉଟ୍, କାହାର କିଛି ଡାଉଟ୍ ନଥିବ। ତେବେ ପିଲାମାନେ, ଆଶା କରୁଛି ସମସ୍ତେ ମୋ କଥାକୁ ବୁଝିପାରିଥିବ। ତେବେ ଭିଡ଼ିଓକୁ ବନ୍ଦ କରାଗଲା। ଜୟ ମା ସମଲେଇ।